ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆସିଯାଇଛି ଏହି ବର୍ଷର ସବୁଠାରୁ ବଡ଼ ଏବଂ ସମ୍ମାନଜନକ ଚାକିରିର ସୁଯୋଗ। Reserve bank of India RBI ତରଫରୁ Grade B Officer Recruitment 2026 ପାଇଁ ଅଫିସିଆଲ ନୋଟିଫିକେସନ ଆସିଯାଇଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ ଏକ ହାଇ ପ୍ରୋଫାଇଲ୍ ଅଫିସର ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଏଥିରେ ଆମେ 60ଟି ଭେକେନ୍ସି, ଆକାଶଛୁଆଁ ଦରମା, ଏଲିଜିବିଲିଟି ଏବଂ ସେଲେକ୍ସନ ପ୍ରୋସେସ୍ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଦେଖିବା କେତେ ପଦବୀ ପାଇଁ ନିଯୁକ୍ତି ଆସିଛି। ଏହି ବର୍ଷ ମୋଟ 60ଟି ପଦବୀରେ ଭର୍ତ୍ତି କରାଯିବ। ସେଥିମଧ୍ୟରୁ Officers in Grade B General Cadre ପାଇଁ 40ଟି ପୋଷ୍ଟ ରହିଛି, ଯାହା ସବୁଠାରୁ ଲୋକପ୍ରିୟ। ଏହା ସହିତ ଇକୋନୋମିକ୍ସ ପଢ଼ିଥିବା ପିଲାଙ୍କ ପାଇଁ ଡିଇପିଆର୍ରେ 10ଟି ଏବଂ ଷ୍ଟାଟିଷ୍ଟିକ୍ସ ପିଲାଙ୍କ ପାଇଁ ଡିଏସ୍ଆଇଏମ୍ରେ 10ଟି ପଦବୀ ଅଛି। ଏବେ ଆସନ୍ତୁ ଜାଣିବା ସେହି ବିଷୟରେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ତାହା ହେଉଛି ସାଲାରୀ। ଜଣେ ଆରବିଆଇ ଗ୍ରେଡ୍ ବି ଅଫିସରଙ୍କର ମନ୍ଥଲି ଗ୍ରୋସ୍ ପେ ହେଉଛି 150,000 ଟଙ୍କା। ଏହାର ଅର୍ଥ ଆପଣଙ୍କ ବାର୍ଷିକ ସିଟିସି ପ୍ରାୟ 30 ଲାକ୍ସ ଟଙ୍କାରୁ ଅଧିକ ହେବ। ଭାରତରେ କୌଣସି ବି ଏଣ୍ଟ୍ରି ଲେଭେଲ୍ ଚାକିରିରେ ଏତେ ଅଧିକ ଦରମା ମିଳେ ନାହିଁ। ଏହାର ବେସିକ୍ ପେ 55,200 ଟଙ୍କା ହୋଇଥିବା ବେଳେ ଅନ୍ୟାନ୍ୟ ସୁବିଧା ମିଶି ଏହା ଏକ ବିରାଟ ପ୍ୟାକେଜରେ ପରିଣତ ହୁଏ। କେବଳ ଦରମା ନୁହେଁ, ଆରବିଆଇ ଆପଣଙ୍କୁ ପ୍ରତି ମାସରେ ଅନେକ ପ୍ରକାରର କ୍ୟାସ୍ ପର୍କସ୍ ମଧ୍ୟ ଦେଇଥାଏ। ଆପଣଙ୍କୁ ପ୍ରତି ମାସରେ ପ୍ରାୟ 150ରୁ 200 ଲିଟର ପେଟ୍ରୋଲ ପାଇଁ ଟଙ୍କା ମିଳିବ। ଏହା ସହିତ ଘର ସାହାଯ୍ୟ, ହାଉସହୋଲ୍ଡ ହେଲ୍ପ ପାଇଁ 5000 ଟଙ୍କା, ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ପାଇଁ 2000 ଟଙ୍କା ଏବଂ ଖବରକାଗଜ ତଥା ବହି, ନ୍ୟୁଜ୍ ପେପର ଆଣ୍ଡ ବୁକ୍ସ ପାଇଁ 2500 ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଏହିସବୁ ସୁବିଧା ମିଶିଲେ ଆପଣଙ୍କ ଜୀବନଶୈଳୀ ପୁରା ପ୍ରିମିୟମ ହୋଇଯିବ। ଦରମା ଏବଂ କ୍ୟାସ୍ ସୁବିଧା ବ୍ୟତୀତ ଆରବିଆଇ ତରଫରୁ ଆପଣଙ୍କୁ କିଛି ହିଡେନ୍ ପର୍କସ୍ ମଧ୍ୟ ମିଳିବ। ପ୍ରଥମଟି ହେଉଛି ହାଉସିଂ। ଆପଣଙ୍କୁ ସହରର ସବୁଠାରୁ ଭଲ ଜାଗାରେ 2ରୁ 3 BHK apartment ମିଳିବ। ଯଦି ଆପଣ କ୍ୱାର୍ଟର୍ସ ନିଅନ୍ତି ନାହିଁ, ତେବେ ଲକ୍ଷେ ଟଙ୍କାରୁ ଅଧିକ HRA ମିଳିବ। ଲିଭ୍ ଫେୟାର କନସେସନ୍, LFC ସୁବିଧା ମାଧ୍ୟମରେ ଆପଣ ପ୍ରତି 2 ବର୍ଷରେ ପରିବାର ସହିତ ବୁଲିବା ପାଇଁ ଟ୍ରାଭେଲ୍ ଆଲାଉନ୍ସ ପାଇବେ। ସବୁଠାରୁ ଖୁସିର କଥା ହେଉଛି ଲୋ ଇଣ୍ଟରେଷ୍ଟ ଲୋନ୍ସ। ଗାଡ଼ି କିମ୍ବା ଘର ପାଇଁ ଋଣ ନେଲେ ଆପଣଙ୍କୁ ମାତ୍ର 0ରୁ 3% ସୁଧ ଦେବାକୁ ପଡ଼ିବ ଏବଂ ଆପଣଙ୍କ ପରିବାର ପାଇଁ ଫୁଲ୍ ମେଡିକାଲ କଭର ମଧ୍ୟ ମିଳିବ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପ୍ଲାଏ ଅନଲାଇନ୍ ଆରମ୍ଭ ହେଉଛି the 29th of April 2026ରୁ ଏବଂ ଶେଷ ତାରିଖ ହେଉଛି the 20th of May 2026 ସନ୍ଧ୍ୟା 6ଟା। ମନେ ରଖନ୍ତୁ, PHASE 1 exam the 13th of ଜୁନ୍ରେ ହେବାକୁ ଯାଉଛି ଏବଂ Phase 2 exam the 25th of ଜୁଲାଇରେ ହେବ। ତେଣୁ ଆପଣଙ୍କ ପାଖରେ ପ୍ରସ୍ତୁତି ପାଇଁ ଖୁବ୍ କମ୍ ସମୟ ଅଛି। ବୟସ ସୀମା ବିଷୟରେ କହିଲେ, the 1st of April 2026 ସୁଦ୍ଧା ଆପଣଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଅର୍ଥାତ୍ ଆପଣଙ୍କ ଜନ୍ମ the 2nd of April 1996ରୁ the 1st of April 2005 ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁସାରେ OBC ପାଇଁ 3 ବର୍ଷ ଏବଂ SC ST ପାଇଁ 5 ବର୍ଷର କୋହଳ ବ୍ୟବସ୍ଥା ଅଛି। ଯୋଗ୍ୟତା ବିଷୟରେ କହିଲେ, ଗ୍ରାଜୁଏସନରେ ଅତି କମ୍ରେ 60% ମାର୍କ ଥିବା ଦରକାର। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ 55% ମାର୍କ ଥିଲେ ମଧ୍ୟ ଆପଣ ଏଲିଜିବଲ୍। SC, ST ଏବଂ PWBD ପିଲାଙ୍କ ପାଇଁ ଗ୍ରାଜୁଏସନରେ କେବଳ 50% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ। ଫେଜ୍ 1ରେ 200 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ଏଥିରେ ଜେନେରାଲ ଆୱାରନେସ୍ରୁ 80, ଇଂଲିଶରୁ 30, ରିଜନିଂରୁ 60 ଏବଂ କ୍ୱାଣ୍ଟସରୁ 30ଟି ପ୍ରଶ୍ନ ଆସିବ। ଏଥିପାଇଁ 120 ମିନିଟ୍ ସମୟ ମିଳିବ। ମନେ ରଖନ୍ତୁ, PHASE 2ରେ କିନ୍ତୁ ଗଣିତ ବା ମ୍ୟାଥ୍ ନାହିଁ। ତେଣୁ ଯାହା କିଛି ମ୍ୟାଥ୍ ଆସିବ, ତାହା କେବଳ PHASE 1ରେ ହିଁ ଅଛି। ଫେଜ୍ 1 କ୍ଲିୟର କଲେ PHASE 2 ପରୀକ୍ଷା ହେବ। ଏଥିରେ ତିନୋଟି ପେପର ରହିଛି, ESI, English writing ଏବଂ ଫାଇନାନ୍ସ। ଏହାପରେ ଶେଷରେ 75 ମାର୍କର ଇଣ୍ଟରଭ୍ୟୁ ହେବ। ସିଲେକ୍ସନ ପାଇଁ PHASE 2 ଏବଂ ଇଣ୍ଟରଭ୍ୟୁ ମାର୍କ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପ୍ଲିକେସନ ଫି ଜେନେରାଲ, OBC ଏବଂ EWS ପାଇଁ 850 ଟଙ୍କା, GST ଅଲଗା ରହିଛି। SC, ST ଏବଂ PWBD ପାଇଁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ RBI staff, ତେବେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତେଣୁ ସମୟ ନଷ୍ଟ ନକରି ଆଜିଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ଚାକିରି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।